ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲିଛନ୍ତି କିମ୍ବା ଆକାଉଣ୍ଟ ଅଛି, ଆପଣ ବ୍ୟାଙ୍କ ନ ଯାଇ ଘରେ ବସି ମୋବାଇଲରେ ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି କି? ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଅପଡ଼େଟ୍ ଯାହା ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲାନ୍ସ ଚେକ୍ କରିବା ପାଇଁ ଦୁଇଟି ଟୋଲ୍ ଫ୍ରି SMS alert number ଅଛି। ନମ୍ବର ଦୁଇଟି ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ନୋଟ୍ କରି ରଖିବେ। କିନ୍ତୁ ଆପଣ ମୋବାଇଲ ନମ୍ବର ଆକାଉଣ୍ଟ ସହିତ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଯଦି ରେଜିଷ୍ଟ୍ରେସନ୍ ହୋଇନଥିବ, ଆପଣ ବ୍ରାଞ୍ଚକୁ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ସେଇ ନମ୍ବର ଦୁଇଟି ହେଉଛି, ମୁଁ ସ୍କ୍ରିନ୍ରେ ଏବେ ଦେଇଦେଉଛି, ଦେଖନ୍ତୁ, 09015135135। ଆଉ ଗୋଟିଏ ନମ୍ବର 09266135135। ଏଇ ଦୁଇଟି ନମ୍ବର ଆପଣ ଟିପି ରଖନ୍ତୁ। ଏଇ ନମ୍ବରରେ ଆପଣ ଯେକୌଣସି ମୋବାଇଲରୁ କଲ୍ କଲେ ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଅଛି କି ନାହିଁ। ଯଦି ରେଜିଷ୍ଟ୍ରେସନ୍ ଥାଏ, ତେବେ ବାଲାନ୍ସ ଇନକ୍ୱାରି ହୋଇଯିବ। ଯଦି ନଥିବ, ତେବେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇନାହିଁ ବୋଲି ଆପଣଙ୍କୁ SMS alert ଆସିଯିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।